26 ତାରିଖରେ ଧର୍ମବିହାର ଗେଷ୍ଟ ହାଉସ୍ରେ କ'ଣ ଘଟିଥିଲା? ଝରାଫୁଲ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା କି ନା ଆଉ କିଛି ଘଟଣା ଘଟିଥିଲା? ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱର ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଗେଷ୍ଟ ହାଉସ୍ରୁ କିପରି ଝରାଫୁଲକୁ 27 ତାରିଖରେ ନେଇଥିଲେ ଅଭିଯୁକ୍ତ, ତାଙ୍କ ସହିତ ଥିବା ଆଉ ଜଣେ ବନ୍ଧୁ ଏବେ କେଉଁଠି, ଏସବୁ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି। ସେପଟେ 26 ତାରିଖର ଆଉ ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। 26 ଜାନୁଆରୀ ଦିନ ସେ ଘରକୁ ନ ଯାଇ ଅଭିଯୁକ୍ତ ରାକେଶ ସ୍ୱାଇଁ ସହିତ ଏକ ବିରିୟାନୀ ସେଣ୍ଟରକୁ ଯାଇଥିଲେ। ସେହିଦିନ ମଧ୍ୟାହ୍ନ 12ଟା 20 ମିନିଟ୍ରେ ଉଭୟ ଏହି ହୋଟେଲକୁ ଆସୁଥିବାର ଦେଖିବାକୁ ମିଳିଛି। ଝରାଫୁଲ ଅସୁସ୍ଥ ଅନୁଭବ କରିବାରୁ ଉଭୟ ହୋଟେଲରୁ ବାହାରି ଯାଉଛନ୍ତି, ଯାହାକି ସିସିଟିଭିରେ ଦେଖିବାକୁ ମିଳୁଛି। ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବାସ୍ତବରେ 26 ତାରିଖ ଧର୍ମବିହାର ଗେଷ୍ଟ ହାଉସ୍ରେ କ'ଣ ଘଟିଥିଲା 201 ନମ୍ବର ରୁମ୍ରେ? ଏହି ଘଟଣା ଗୁମର ଖୋଲିପାରେ କି ପୁରା ହତ୍ୟାକାଣ୍ଡ ଉପରେ କିମ୍ବା ପୁରା ମୃତ୍ୟୁର ରହସ୍ୟ ଖୋଲିପାରେ କି?
ନିହାତି ଭାବରେ ବର୍ତ୍ତମାନ ପୁଲିସର ପୁରା ଫୋକସ୍ ରହିଛି ଝରାଫୁଲର ମୃତ୍ୟୁର ରିଜନକୁ କାଢ଼ିବା ପାଇଁ। ଏବଂ ମୃତ୍ୟୁର ରିଜନ କାଢ଼ି ହେବ କେଉଁଠି ନା ଯେଉଁ ଜାଗାରେ ତାର ଡେଥ୍ ହେଇଛି। ତାର ଡେଥ୍ କେଉଁଠି ହେଇଛି ନା ସେଇ ଗେଷ୍ଟ ହାଉସ୍ରେ ବା 201 ନମ୍ବର ରୁମ୍ରେ ହିଁ ତାର ଡେଥ୍ ହେଇଛି। ତେଣୁ ସେ 201 ନମ୍ବର ରୁମ୍ରେ କ'ଣ ହେଇଥିଲା, ସେ 201 ନମ୍ବର ରୁମ୍ର ଚାରିକାନ୍ଥରେ ଉଭୟ ଯେତେବେଳେ ଏକାଠି ରଖିଥିଲେ, ତାଙ୍କ ଭିତରେ କିଛି ସେମିତି ଅଘଟଣ ଘଟିଥିଲା କି? ଯଦି ଅଘଟଣ ଘଟିଥିଲା, ସେ ଅଘଟଣଟି କ'ଣ? ଏସବୁ ଜିନିଷ ସେମାନେ କାଢ଼ିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଗୋଟିଏ ପଟେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ରାକେଶ ସ୍ୱାଇଁଙ୍କୁ ଆଣିବା ପାଇଁ ଅଧିକ ପଚରାଉଚରା କରାଯିବ। ଅନ୍ୟପଟେ ଗେଷ୍ଟ ହାଉସ୍କୁ ଆସି ତଦନ୍ତ କରାଯାଇଛି ଏବଂ ଛାନଭିନ କରାଯାଇଛି। ସେଠି କିଛି ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଏ, ଯେମିତିକି ଫିଙ୍ଗରପ୍ରିଣ୍ଟ। ଝରାଫୁଲ ଆଉ ରାକେଶ ସ୍ୱାଇଁ କେବଳ ଏଇ ଦୁଇ ଜଣ ଥିଲେ ନା ଆଉ କିଏ ତାଙ୍କ ସହିତ ଥିଲା, ସେଠୁ ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରାଯାଇଛି। ଯେଉଁ ରୁମ୍ରେ ସେମାନେ ଥିଲେ, ସେ ରୁମ୍ର ବେଡସିଟ୍ ଏବଂ ଅଦର ଯେଉଁ ଆସବାବପତ୍ର ଯାହା ସେମାନେ ବ୍ୟବହାର କରିଛନ୍ତି, ସେଗୁଡ଼ିକୁ ଜବତ କରାଯାଇଛି ଏବଂ କିଛି ଆପତ୍ତିଜନକ ଜିନିଷ ମଧ୍ୟ ସେଠୁ ସଂଗ୍ରହ କରାଯାଇଛି। ତେଣୁ ଏସବୁକୁ ନେଲା ପରେ ଆହୁରି ତର୍ଜମା କରାଯିବ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ତେଣୁ ନିହାତି ଭାବରେ 201 ନମ୍ବର ରୁମ୍ରେ କିଛି ନା କିଛି ତ ଘଟିଛି। ଯାହା କୁହାଯାଉଛି କି ଝରାଫୁଲ ଯେତେବେଳେ ମାନେ 26 ତାରିଖର ସେ ଯେଉଁ ଫୁଟେଜ କୁହା ଯେଉଁ ଆଜି ମିଳିଛି, ଯେଉଁଥିରେ ସେ ଘରକୁ ଯିବା ପରେ ଥିଲା, କିନ୍ତୁ ରାକେଶ ସ୍ୱାଇଁଙ୍କ ସହିତ ଆସୁଛନ୍ତି, ଗୋଟେ ବିରିୟାନୀ ସେଣ୍ଟରରେ ଖାଉଛନ୍ତି ଏବଂ ସେଠି ତ ଖାଇବା ପୂର୍ବରୁ ତାଙ୍କ ପେଟ କାଟୁଥିବା କଥା ସେ କହିଛନ୍ତି। ସେ ଖାଇନାହାନ୍ତି, ଟେବୁଲ ଉପରେ ଶୋଇ ପଡ଼ିଛନ୍ତି ଏବଂ ତାପରେ ସେଠି ବାନ୍ତି ହେଇଛି ଏବଂ ସେଠୁ ସିଧାସଳଖ ସେ ଗେଷ୍ଟ ହାଉସ୍ ଯାଇଛି। ତେଣୁ ସିଧା ଗୋଟିଏ କଥା ଆସୁଛି କି ସେ ଅସୁସ୍ଥ ଯଦି ଥିଲେ ତାଙ୍କୁ ହସ୍ପିଟାଲ କାହିଁ ନିଆଗଲା ନାହିଁ? ଯଦି ଅସୁସ୍ଥ ଥିଲେ ତାହେଲେ କ'ଣ ତାଙ୍କର ହେଇଥିଲା? ତେଣୁ ପୋଷ୍ଟମର୍ଟମ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିନାହିଁ। ସେ ସ୍ପଷ୍ଟ କରିବ ମୃତ୍ୟୁ କେମିତି ହେଲା, କେଉଁ କାରଣ ପାଇଁ ହେଲା ଏବଂ ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ତାକୁ ଆହୁରି ମେଳ ଖାଇବ କି ପ୍ରକୃତରେ ସେଠି କ'ଣ ସବୁ ଘଟିଥିଲା। ତେଣୁ ପ୍ରମାଣ ଯୋଗାଡ଼ କଲା ପରେ ହିଁ ସ୍ପଷ୍ଟ ହେଇପାରିବ ପୋଲିସ।
ଆଲୋକ, କାରଣ ବିରିୟାନୀ ସେଣ୍ଟରରୁ ଦୁଇ ଜଣ ଯାଇଥିଲେ ଗେଷ୍ଟ ହାଉସକୁ, ଗେଷ୍ଟ ହାଉସରେ ରହିଥିଲେ 26 ତାରିଖ ରାତିରେ। ତେଣୁ 27 ତାରିଖ ସକାଳରୁ ଗେଷ୍ଟ ହାଉସରୁ ବାହାରିଥିଲେ। ତେଣୁ କୋଉଠି ନା କୋଉଠି ଗେଷ୍ଟ ହାଉସର 201 ନମ୍ବର ରୁମ୍ରେ କ'ଣ ଘଟିଲା, ସେଇଟା ହିଁ ଅଧିକ ପ୍ରମାଣ ଯୋଗାଡ଼ିବ ବା ଅଧିକ ତଥ୍ୟ ଦେବ ପୋଲିସକୁ, ବାସ୍ତବରେ ମୃତ୍ୟୁ କିଭଳି ହେଲା ଝରାଫୁଲଙ୍କର।
ନିହାତି ଭାବରେ ଆପଣ ଦେଖିବେ, ଝରାଫୁଲକୁ ନେଇ ତିନିଟା ସିସିଟିଭି ଆସିଛି। ପ୍ରଥମ ସିସିଟିଭି ଯୋଉଟା ସେମାନେ ଦୁଇ ଜଣ ବସୁଛନ୍ତି, ଜଣେ ମଝିରେ ଝରାଫୁଲ ବସିଛନ୍ତି ଏବଂ ସେଠି ତାଙ୍କୁ ଫୋପଡ଼ା ଯାଉଛି, ଏଇ ସିସିଟିଭିଟି ଆସିଥିଲା। ଏବଂ ଦ୍ୱିତୀୟ ଏଇଟା ଆସିଥିଲା 27 ତାରିଖ ଦିନ, ଯେଉଁଦିନ ତାର ଡେଥ୍ ସମୟର। ଏବଂ ଆଉ ଗୋଟେ ସିସିଟିଭି ଫୁଟେଜ ଆସିଥିଲା 26 ତାରିଖରେ, ଯେଉଁ 27 ତାରିଖରେ 7ଟା 21 ସମୟର, ସେଇଦିନ ଯେତେବେଳେ ଗେଷ୍ଟ ହାଉସ୍ରୁ ସେମାନେ ବାହାରିକି ଯାଉଛନ୍ତି, ସେଠି ତିନି ଜଣ ଅଛନ୍ତି। ଏବଂ ଆଉ ଗୋଟେ ଫୁଟେଜ 26 ତାରିଖରେ ଆସିଛି, ଯେଉଁଦିନ ଝରାଫୁଲ ନିଜ ଗାଁକୁ ଫେରିବାର ଥିଲା, ଯେଉଁଟା ଆଜି ମିଳିଛି, ଗେଷ୍ଟ ହାଉସ୍ ଯେଉଁ ସେ ହୋଟେଲ ପାଖରେ ଖାଉଛନ୍ତି। ତେଣୁ ଏଗୁଡ଼ା ଏଇ ତିନିଟି ଫୁଟେଜ ଗୋଟେ କ୍ରୋନୋଲୋଜି ଆପଣ ଦେଖିବେ ସିକ୍ୱେନ୍ସ ମେଣ୍ଟେନ୍ କରୁଛି। ଝରାଫୁଲ ଯିବାର ଥିଲା, ଯାଇପାରିନାହାନ୍ତି, ଆ ସହିତ ବୁଲିଛନ୍ତି, ଗେଷ୍ଟ ହାଉସ୍ ପାଖକୁ ଯାଇଛନ୍ତି, ସେଠି ରହିଛନ୍ତି, ବାହାରିବା ବେଳର ଫୁଟେଜ ଅଛି। ଏଇଟା ଗୋଟେ
କିନ୍ତୁ ଆଲୋକ, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ତଥ୍ୟ ଉପରୁ କେମିତି ପର୍ଦ୍ଦା ହଟେଇବ କି ସବୁ ବିନ୍ଦୁକୁ କିଭଳି ଯୋଡ଼ିବ? କାରଣ ଭୁବନେଶ୍ୱରରେ ଗେଷ୍ଟ ହାଉସ୍ରେ ରହିଥିଲେ, ସିସିଟିଭି ଫୁଟେଜ ମିଳୁଛି ଏବଂ ଭୁବନେଶ୍ୱରରୁ ଗୋଟେ ବିରିୟାନୀ ସେଣ୍ଟରରୁ ଖାଇକି ଗେଷ୍ଟ ହାଉସ୍କୁ ଯାଇଥିଲେ, ତାର ମଧ୍ୟ ସିସିଟିଭି ଫୁଟେଜ ଆଜି ମିଳିଛି। ଏଇଟା ତ ପ୍ରମାଣ ବା ସତ ଖୋଲା ହେଇଗଲା କି ଭୁବନେଶ୍ୱରରେ ଗେଷ୍ଟ ହାଉସ୍ରେ 26 ତାରିଖରେ ଥିଲେ।
କିନ୍ତୁ ଯାଜପୁରକୁ ମୃତଦେହ କାହିଁକି ନେଇକି ଯାଉଥିଲେ? ସେଠାରେ ଯଦି ମୃତ୍ୟୁ ତାଙ୍କର ହେଇଥିଲା, ସେଠାରେ ମୃତଦେହ କାହିଁକି ପକାଇଲେ? ଏସବୁ ବିନ୍ଦୁକୁ ପୋଲିସ କିଭଳି ଯୋଡ଼ିବ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ।
ନିହାତି ଭାବରେ ବର୍ତ୍ତମାନ ସେଇଠି ହିଁ କଥା ଚଳୁଛି, ଝରାଫୁଲର ଗେଷ୍ଟ ହାଉସରେ ମୃତ୍ୟୁ ହେଲା କେମିତି? ଝରାଫୁଲର ପେଟ କାଟୁଥିଲା, ଦେହ ଅସୁସ୍ଥ ଥିଲା, ତାହେଲେ କ'ଣ ଏଇ କାରଣ ପାଇଁ ଜଣଙ୍କର ମୃତ୍ୟୁ ହେଲା କି, ବା ସେଠି ସେମିତି କିଛି ଜିନିଷ ଘଟିଛି ତାର ମୃତ୍ୟୁ ହେଲା କି? ଏଇଟା କାଢ଼ିବ କିଏ? ଏଇଟା କାଢ଼ିବ କିଛି ପାରିପାର୍ଶ୍ୱିକ ପ୍ରମାଣ ଏବଂ ପୋଷ୍ଟମର୍ଟମ ରିପୋର୍ଟ। ଏବଂ କେବଳ ସେତିକି ନୁହେଁ, ଯଦି ଦେଖନ୍ତୁ ଇଏ ତାକୁ ବହୁତ ଭଲ ପାଉଥିଲେ, ଯଦି ଜଣକୁ ଯେ ଭଲ ପାଇବ ତାକୁ ନେଇକି ଫୋପାଡ଼ିବ କ'ଣ ପାଇଁ? ଆଉ ଯଦି ଫୋପାଡ଼ିବ ତାହେଲେ ତ 100 କିଲୋମିଟର 150 କିଲୋମିଟର ଦୂରକୁ ଯାଇ ଫୋପାଡ଼ିବ। ଏବଂ ବଡ଼ କଥା ହେଉଛି ପକେଇ ଦେଇ ସେଠୁ ସେ ପଳେଇବ। ତେଣୁ ଏଠି ଟ୍ୟାମ୍ପରିଂ ଏଭିଡେନ୍ସ ବି ଆସିଯାଉଛି କି ଗୋଟେ ଏଭିଡେନ୍ସକୁ ସେ ଟ୍ୟାମ୍ପର କରିବା ପାଇଁ ଚେଷ୍ଟା କରୁଛି ଏବଂ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛି ଏବଂ କନସ୍ପିରେସି ଗୋଟେ ନିଜେ ତିଆରି କରୁଛି କି କେମିତି ଧରା ନ ପଡ଼ିବ ଏବଂ ଖସିଯିବ। ତେଣୁ ଏଇଥିରେ ବି ସେ ଫସିପାରେ। ଏବଂ ତେଣୁ ନିହାତି ଭାବରେ ତେବେ ମୂଳ ଜିନିଷକୁ ଆସିବା, ତେବେ ମୃତ୍ୟୁ କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ଏ ଜିନିଷର ଖୁଲାସା ସେ ରାକେଶ ସ୍ୱାଇଁ ନିଜେ ହିଁ କହିବ, ଯିଏ ଏବେ ସେ ଧରାଛୁଆଁ ନ ଦେଇ ପାରେ, ପୋଲିସକୁ କିଛି କହି ବି ନପାରେ। କିନ୍ତୁ ବଡ଼ ପ୍ରମାଣ ଦେବ ପୋଷ୍ଟମର୍ଟମ ରିପୋର୍ଟ। ପ୍ରକୃତରେ ସେଦିନ କ'ଣ ହେଇଥିଲା, ତା ପେଟ କାହିଁକି କାଟୁଥିଲା, ତାର କିଛି ଆଗରୁ କିଛି ଥିଲା କି, ସେ ଅସୁସ୍ଥ ଥିଲା କି, ବା ରାତିରେ କିଛି ଖାଇଥିଲା କି, କ'ଣ ଖାଇଥିଲା, ଏ ସବୁ
ନିହାତି ପ୍ରଶ୍ନ ଆଲୋକ ସେଇଠି ରହିବ କି ମୃତ୍ୟୁ କେମିତି ହେଲା? ଯଦି ଅସ୍ୱାଭାବିକ ମୃତ୍ୟୁ ହୋଇଛି ତାହେଲେ ତାର ବୟଫ୍ରେଣ୍ଡ ଯିଏ ତା ସହିତ ଥିଲା ସେ କାହିଁକି ଜଣେଇଲା ନାହିଁ? ଏବଂ ଯେତେବେଳେ ଆତ୍ମସମର୍ପଣ କରିସାରିଛି ପୋଲିସ ଆଗରେ, ଏବଂ ଆଗକୁ ଅପେକ୍ଷା ରହିବ କି ଯେତେବେଳେ ରିମାଣ୍ଡରେ ପୋଲିସ ନେଇକି ଅଧିକ ପଚରାଉଚରା କରିବ, ପୁରା ଘଟଣାର ଖୁଲାସା ସେ କରିବ କି ନାହିଁ, ପୁରା ଘଟଣା କେମିତି ଘଟିଥିଲା ସେ ପୋଲିସକୁ ତଥ୍ୟ ଦେବ କି ନାହିଁ?
ନିହାତି ଭାବରେ 5 ଦିନ ରିମାଣ୍ଡ ଆଣିବା ପାଇଁ ଯାଜପୁର ପୋଲିସ, କୁଆଖାଇ ପୁଲିସ ତାକୁ ଆବେଦନ କରିଛନ୍ତି କୋର୍ଟରେ ଏବଂ ତାଙ୍କୁ ରିମାଣ୍ଡ ଆଣିଲା ପରେ ସିଏ ହିଁ ଅନେକ ଗୁଡ଼ିଏ ତଥ୍ୟ ଦେବେ। ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ହେଉଛି ମୃତ୍ୟୁର କାରଣକୁ କାଢ଼ିବା ଏକ, ଦ୍ୱିତୀୟ କଥା ହେଲା ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଫେରାର ଅଛନ୍ତି ତାଙ୍କୁ ଧରିବା, ଯେଉଁ ଏ ଘଟଣାରେ ଯେଉଁ ସ୍କୁଟି ବ୍ୟବହାର ହେଇଛି ତାକୁ ଜବତ କରିବା ଏବଂ ପୁରା ଘଟଣାକୁ ର ସତକୁ କାଢ଼ିବା। ଏ ସବୁ ଜିନିଷକୁ ବର୍ତ୍ତମାନ ଗୋଟେ ମିଶେଇକି ତଥ୍ୟ କାଢ଼ିବା ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ।
ଓକେ ଆଲୋକ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍କୁଟି ବ୍ୟବହାର କରାଯାଇଥିଲା ମୃତଦେହକୁ ନେବା ପାଇଁ ଏବଂ ଯିଏ ଚଲାଉଥିଲେ ଆଉ ଜଣେ ଯେଉଁ ଯୁବକ ରହିଥିଲେ ତାଙ୍କର ପତ୍ତା ମିଳିଲାଣି କି? ପୋଲିସ ଏ ବାବଦରେ ତଥ୍ୟ ହାସଲ କଲାଣି କି?
ଦେଖନ୍ତୁ, ପୁଲିସ ରାକେଶ ସ୍ୱାଇଁଠୁ ତଥ୍ୟ କାଢ଼ିକି ତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏହା ସତ୍ୟ ଯେ ରାକେଶ ସ୍ୱାଇଁ ଯେ ପଛରେ ବସିଥିଲେ ଗାଡ଼ି ଭିତରେ ସେ ରାକେଶ ସ୍ୱାଇଁ, ଆଗରେ ଯେ ବସିଥିଲେ ତାର ଜଣେ ସହଯୋଗୀ ବା ସେଇ ଗାଁର ରାକେଶ ସ୍ୱାଇଁ ଯୋଉ ଗାଁର ସୁନ୍ଦରପଦା ଗାଁର, ସେ ସେଇ ଗାଁର ପିଲା ବୋଲି ଜଣାପଡ଼ିଛି। ତେଣୁ ତାକୁ ସେ ଚିହ୍ନଟ ହେଇସାରିଛି, ତାକୁ ଧରିବା ପାଇଁ ପ୍ରକ୍ରିୟା ଚାଲିଛି।
କିନ୍ତୁ ଆଲୋକ, ଯଦି ତାଙ୍କୁ ପୋଲିସ ଧରିଦେଲା ଏଇ ଘଟଣା ଉପରେ ଅଧିକ ତଥ୍ୟ ମଧ୍ୟ ମିଳିଯାଇପାରେ।
ନିହାତି ଭାବରେ ସିଏ ଧରା ବେଳେ ଆହୁରି କିଛି ତଥ୍ୟ ମିଳିପାରିବ, କାରଣ ସିଏ କୋଉ ପରିସ୍ଥିତିରେ ଆସିକି ତା ସହିତ ମେଳ ଖାଇଲେ, କାରଣ ଖାଇବା ପର୍ଯ୍ୟନ୍ତ ବୁଲିବା ପର୍ଯ୍ୟନ୍ତ କିଛି ନଥିଲା। ତେବେ ଗେଷ୍ଟ ହାଉସରୁ ଡେଡ୍ ବଡି ନେଲା ବେଳେ ଏବଂ ଫୋପାଡ଼ିଲା ବେଳେ ସିଏ ଥିଲା, ତେଣୁ ତାର ରୋଲଟା କ'ଣ ଆସିଛି, ସେ କ'ଣ କରୁଥିଲା। ଆଉ ଗୋଟେ ବଡ଼ କଥା ହେଲା, ତା ଝରାଫୁଲର ବାପା ଆଜି ମଧ୍ୟ ବହୁତ ଦୁଃଖରେ କହିଛନ୍ତି କି ସେ ହୋଟେଲରେ କେତେ ଜଣ ଥିଲେ ତାର ଭଲରେ ଯାଞ୍ଚ କରାଯାଉ, ରାକେଶ କେବଳ ଥିଲେ ନା ଆଉ କିଏ ଥିଲେ, ଏବଂ ସେ ଅସୁସ୍ଥତା କାହିଁକି ତାଙ୍କ ଝିଅ ଅନୁଭବ କରୁଥିଲା, କ'ଣ ସେ ରାତିରେ କାହିଁକି ହୋଟେଲ କର୍ତ୍ତୃପକ୍ଷ ବା ଗେଷ୍ଟ ହାଉସ କର୍ତ୍ତୃପକ୍ଷ ପୋଲିସକୁ ଜଣେଇଲେ ନାହିଁ? ସେ ଯଦି ତାଙ୍କୁ ଭଲ ପାଉଥିଲେ, ସେ ହଠାତ୍ ଏମିତି ତାଙ୍କର ମୃତ୍ୟୁ ହେଇଛି, ତାହେଲେ ପୋଲିସକୁ ଜଣେଇଲେ ନାହିଁ, ହସ୍ପିଟାଲକୁ ନେଲେନି କାହିଁକି, ଫୋପାଡ଼ିଲେ କ'ଣ ପାଇଁ? ସେ ଏ କଥା ଉଠେଇଛନ୍ତି। ତେଣୁ ଆ ପଛରେ ଭଲ ତଦନ୍ତ ହଉ, ଦୋଷୀକୁ ଦଣ୍ଡ ମିଳୁ ବୋଲି ସେ କହୁଛନ୍ତି। ତେଣୁ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଝରାଫୁଲର ମୃତ୍ୟୁର କାରଣକୁ ପ୍ରଥମେ କାଢ଼ିବା, କାହିଁକି ମଲା, କ'ଣ ପାଇଁ ମଲା, ଏବଂ ଯଦି ଏସବୁ ଜିନିଷ କାଢ଼ିଲା ପରେ ପାରିପାର୍ଶ୍ୱିକ ପ୍ରମାଣକୁ ସେମାନେ ମଧ୍ୟ ସେଥିରେ ମେଳ କରାଇବେ, ତାପରେ ହିଁ କୁହାଯାଇପାରିବ କି ପ୍ରକୃତରେ କୋଉଠି କାହାର କେତେ ପରିମାଣର ଭୁଲ ରହିଲା। ତଥାପି ଏପର୍ଯ୍ୟନ୍ତ ତ ଯିଏ ଯାହାକୁ ଅଭିଯୁକ୍ତ କରାଯାଇଛି ରାକେଶ ସ୍ୱାଇଁ, ସେ ତ ଧରା ପଡ଼ିଛନ୍ତି, ଜେଲରେ ଅଛନ୍ତି, ରିମାଣ୍ଡରେ ଆସିବେ। ଅନ୍ୟ ଜଣେ ଅଭିଯୁକ୍ତ ପାଖରେ ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ହେଇଛି। ଏବେ ସମସ୍ତଙ୍କୁ ଆଧାର କରିବା ପରେ ହିଁ ପୁଲିସ ଗୋଟେ ନିର୍ଦ୍ଦିଷ୍ଟ ଠୋସ୍ ଜିନିଷ ପାଇବ କି ପ୍ରକୃତରେ ଝରାଫୁଲର ମୃତ୍ୟୁ 2201 ରୁମ୍ରେ କେମିତି ହେଲା, କ'ଣ ପାଇଁ ହେଲା, କୋଉ ଉପାୟରେ ହେଇଛି, ଏଟା ଗୋଟେ ପ୍ରି ପ୍ଲାନ୍ ନା ଏଟା ଗୋଟେ ଆ ପଛରେ କିଛି ଅଲଗା କିଛି।
ଆଲୋକ, କେବଳ 201 ରୁମ୍ରେ କ'ଣ ଘଟିଥିଲା ସେଇଟା ତ କାରଣ ଖୋଜିବ ପୋଲିସ, ତା ସହିତ କାହିଁକି ଯଦି ତାଙ୍କର ମୃତ୍ୟୁ ହେଲା କାହିଁକି ସେମାନେ ଏତେ ଦୂର ନେଇକି ଯାଇଥିଲେ ମୃତଦେହ, ସେଇଟା ବି ଗୋଟେ ବଡ଼ କାରଣ, ବଡ଼ ସସ୍ପେନ୍ସ ରଖୁଛି ପୁରା ଘଟଣା ଉପରେ।
ନିହାତି ଆପଣ ଏଥିରୁ ଜାଣିପାରୁଥିବେ ଦୁଇଟା ରିଜନ ହେଇପାରେ, ପ୍ରମାଣକୁ ନଷ୍ଟ କରିବା ପାଇଁ ହେଇଥାଇପାରେ, ଏବଂ ଏଇଟା ମଧ୍ୟ ଚର୍ଚ୍ଚା ଆସୁଛି କୁଆଡ଼େ, ଏଇଟା ଚର୍ଚ୍ଚା ହେଉଛି, ଏଇଟା ସତ ନୁହେଁ, ଚର୍ଚ୍ଚା ହେଉଛି କୁଆଡ଼େ ସେ ଭୟଭୀତ ହେଇଯାଇଥିଲା ତାର ମୃତ୍ୟୁକୁ ଦେଖି ଏବଂ ତାପରେ ସେ ଫୋପାଡ଼ିବା ପାଇଁ ତାକୁ ନେଇଥିଲା ଏବଂ ସାଙ୍ଗକୁ ଡାକିଥିଲା। ଏଇଟା କେତେ ଦୂର ଠିକ? ଏଟା
କିନ୍ତୁ ଏତେ ବାଟ କାହିଁକି ଆଲୋକ?
ଠିକ ତ ସେଇ କଥା ହିଁ କି ପୁଲିସ ଏଇ ଯେତେବେଳେ ଏଇ କାହାଣୀଟା, ଏଇଟା ଗୋଟେ କାହାଣୀ ଭଳି ଲାଗୁଛି, କିନ୍ତୁ ଏଇଟା ସତ ବି ହେଇଥାଇପାରେ ବି ନ ବି ହେଇଥାଇପାରେ। କିନ୍ତୁ ପୁଲିସ ଏ ସବୁ ଜିନିଷକୁ ଏକାଠି କରିବ, ପ୍ରକୃତରେ ସେ ରାତିରେ କ'ଣ ହେଇଥିଲା, ଏମାନେ କାହିଁକି ଏତେ ଦୂର ନେଇକି ପକେଇଲେ, କ'ଣ ପ୍ରମାଣ ନଷ୍ଟ କରିବା ପାଇଁ? ଏଇଟା ତ ଜଳ ଜଳ ଦିଶୁଛି ପ୍ରମାଣ ନଷ୍ଟ କରିବା ପାଇଁ, କିନ୍ତୁ ମାରି ସାରିଲା ପରେ ପ୍ରମାଣକୁ ନଷ୍ଟ କରିବା ପାଇଁ ନା ଭୟଭୀତ ହେଇ ଏଭଳି କରିଥିଲେ? ଏଇଟା ତ
ନିହାତି ଆଲୋକ, ପୁରା ସବୁ ବିନ୍ଦୁକୁ ଯୋଡ଼ିବା ପରେ ହିଁ ପୋଲିସ ବାସ୍ତବରେ ଜାଣିପାରିବ କି ପୁରା କାହାଣୀର ସତ୍ୟତା କେଉଁଠି ରହିଛି ଏବଂ କିଭଳି ଭାବରେ ଝରାଫୁଲଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆଲୋକ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।